ଆମେ ତ ଏଇଟା ମାନେ ୟୁଥ୍ ମାନଙ୍କ ଭିତରେ ଗୋଟେ ଜୋଶ ଆପଣ ଦେଖିଥିବେ, ସକାଳୁ କେତେ ସ୍କୁଲ ପିଲା, କେତେ କଲେଜରୁ ବି ପିଲା ଆସିଥିଲେ। ଆମର ମହିଳା, ଆମର ଯିଏ ମାନେ ଅଲିଉଡ଼ର ଯିଏ ଆକ୍ଟ୍ରେସ୍ ଅଛନ୍ତି ପିଙ୍କି ଅପା, ସେ ବି ଆସିଥିଲେ। ତ ସମସ୍ତେ ଥିଲେ ଆଉ ବହୁତ ବଢ଼ିଆ ସେ କାର୍ଯ୍ୟକ୍ରମଟା ବି ବହୁତ ବଢ଼ିଆରେ ହେଲା। ଆମର ଯୁବ ନେତା ଯିଏ ସଭାପତି ଅଛନ୍ତି ଆମର ସ୍ୱୟଂସେବକ ରାୟ, ତାଙ୍କର ଏଇଟା ତାଙ୍କ ନେତୃତ୍ୱରେ ହିଁ ଏଇଟା ଭଲରେ ହେଇପାରିଲା।
କେତେ ମହିଳା ସାମିଲ ହେଇଥିଲେ?
ବହୁତ ଜଣ ଥିଲେ। ମହିଳା ତ କହିପାରିବିନି, ପାଖାପାଖି 150ରୁ 200 ଭିତରେ ଯାହା ହେଲେ ବି ଥିବେ। ଆଉ ଆମର ମଧ୍ୟ ଭୁବନେଶ୍ୱର ଜଗା ଭାଇ ବି ଥିଲେ, ଜଗନ୍ନାଥ ପ୍ରଧାନ ଆମର ବିଧାୟକ ପ୍ରାର୍ଥୀ ଯିଏ, ସେ ବି ଥିଲେ। ତ ବହୁତ ବଢ଼ିଆରେ ହେଲା ଆମ କାର୍ଯ୍ୟକ୍ରମ।
ତ୍ରିରଙ୍ଗା ଧରି ବୁଲିଲେ କ'ଣ ହବ, କ'ଣ ବାର୍ତ୍ତା ଯିବ?
ବାର୍ତ୍ତାଟା ଏଇଆ କି ଆମେ ଦେଶ ପାଇଁକି ଆମେ ୟୁଥ୍ ମାନେ ସବୁଥିରେ ତ ଅଛେ, କିନ୍ତୁ ଆମ ଦେଶ ପାଇଁକି ବି ଆମେ ରହିବା ନା। ଆମେ ଖାଲି ଆମର ପାଠ ପଢ଼ିଦେବା, ଚାକିରି କରିଦେବା, ସେମିତି ନାହିଁ। ଆମେ ଦେଶ ପାଇଁକି ବି ଆମେ ରହିବା। ତ ଏଇ ଜିନିଷଟା ହିଁ ସମସ୍ତଙ୍କ ପାଇଁ ବାର୍ତ୍ତା ଥିଲା।
ପାଠ ଯେଉଁ ହାରରେ ପଢ଼ିକି ଉତ୍ତୀର୍ଣ୍ଣ ହେଉଛନ୍ତି, ସେ ହାରରେ ଚାକିରି ନାହିଁ। ଜାତୀୟ ପତାକା ଧରିଲେ ଚାକିରି ହେଇଯିବ?
ଜାତୀୟ ପତାକା ଧରିଲେ ଆଜ୍ଞା ଚାକିରି କଥା ନାହିଁ, ଆମର ଏଇଟା ଆମର ନିଜ ମାତୃଭୂମି ପାଇଁକି।
ମୋଟୋଟା କ'ଣ ରହୁଛି? ଏମ୍ ଆଣ୍ଡ ଅବଜେକ୍ଟଟା କ'ଣ ରହୁଛି? ଯେଉଁ କାର୍ଯ୍ୟକ୍ରମ ଦେଶବ୍ୟାପୀ ହେଉଛି, ରାଜ୍ୟବ୍ୟାପୀ ହେଉଛି, କ'ଣ ରହୁଛି?
ମୋଟୋ ତ ଆଜ୍ଞା ଏଇଆ ହିଁ, ଦେଶ ପାଇଁକି କେମିତି ଆମେ ଶ୍ରଦ୍ଧାଟା ଆଣିବା ପିଲାଙ୍କ ଭିତରେ, ପିଲାଙ୍କ ମନରେ, ସେଇ ଜିନିଷଟା ହିଁ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଆମର ଜାତୀୟ ପତାକାକୁ ଅସମ୍ମାନ କେହି ବି କରନ୍ତୁନି। ଆଉ କାର୍ଯ୍ୟକ୍ରମ ପରେ ଆମର ଅଗଷ୍ଟ 15 ପରେ ଯେତେବେଳେ ଦେଖୁଛନ୍ତି ରାସ୍ତାରେ ପଡ଼ିଛି, ଆପଣ ନିଜେ ଉଠେଇ ଦିଅନ୍ତୁ। ଆମେ କାହା ପାଇଁ ଅପେକ୍ଷା ନ କରି ନିଜେ ଉଠେଇ ଦେବା। ଏଇ ଗୋଟେ ଜିନିଷ କହିବି, ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କେବେ ପର୍ଯ୍ୟନ୍ତ ଚାଲିବ?
ଏଇଟା ତ ଆମର ଆଜ୍ଞା 15 ଯାଏଁ ଚାଲିଛି ଆଉ ସମସ୍ତେ ଯୋଗ ବି ଯୋଗଦାନ ଦେଉଛନ୍ତି, ତ 15 ଯାଏଁ ହିଁ ଚାଲିଛି।
ବିଶ୍ୱଗୁରୁ ନାଁରେ ପରିଚିତ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ଖାଲି ଓଡ଼ିଶା ନୁହଁ, ପୁରା ଭାରତବର୍ଷ ହର ଘର ତିରଙ୍ଗା ନାରାରେ ଘରେ ଘରେ ତିରଙ୍ଗା ପତାକା ଲଗା ହେଉଛି। ସେଇ ନାରାରେ ଆମେ ଆଜି ସମସ୍ତେ ଏକଜୁଟ ହେଇକି ଏକ ଆହ୍ୱାନ ଯୁବପିଢ଼ି ଦେଇଛୁ। ପ୍ରତ୍ୟେକଟି ବିଧାନସଭା କ୍ଷେତ୍ରରେ ଓଡ଼ିଶାର ସବୁ ଜାଗାରେ ଏକ ବାଇକ୍ ରାଲି, କେଉଁଠି ପଦଯାତ୍ରା। ଆଉ ଆମେ ଟିକେ ଇନୋଭେଟିଭ୍ ଆଇଡ଼ିଆରେ, ଭୁବନେଶ୍ୱର ପିଲା ଟିକେ ଇନୋଭେଟିଭ୍ ସବୁବେଳେ ଥାଆନ୍ତି, ସେମାନେ ସମସ୍ତେ ସାଇକେଲ ରାଲିରେ ଆଜି ଆମ ସମସ୍ତଙ୍କୁ ଏକଜୁଟ କଲେ। ଯେଉଁଠି ସାଇକେଲ ଚଲେଇବାକୁ ଲୋକ ଭୁଲିଗଲେନି, ଯେଉଁଠି ପଲ୍ୟୁସନ୍ ଫ୍ରି କଥା ପଡ଼ୁଛି, ସେ ପଲ୍ୟୁସନ୍ ଫ୍ରି ପାଇଁ ଆଜି ଆମେ ସାଇକେଲ ରାଲି କରୁଛୁ। ଇଏ ଗୋଟେ ଭିନ୍ନ ପ୍ରକାର ଆହ୍ୱାନ। ଆପଣମାନେ ଜାଣିଛନ୍ତି, ମୋଦିଜୀ କହିଥିଲେ, "सौगंध मुझे इस मिट्टी की, मैं देश नहीं झुकने दूंगा, ये देश नहीं मिटने दूंगा, सौगंध है मुझे इस मिट्टी की।" ଆମେ ସମସ୍ତେ ଦେଶର ଗୋଟେ ଗୋଟେ ସୈନ୍ୟ ଭାବରେ ଆଜି ଶପଥ ଗ୍ରହଣ କରି ଯାଉଛୁ। ଦେଶ ଉପରେ ଯେବେ ସଙ୍କଟ ଆସିବ, ଆମେ ସମସ୍ତେ ଗୋଟେ ଦେଶର ସୋଲଜର ଉପରେ ଦେଶର ସୈନ୍ୟ ଭାବରେ ଠିଆ ହେବୁ।
ଆଜି କିଏ କିଏ ଯୋଗ ଦେଇଥିଲେ ସବୁ?
ଆଜି ଆମର ମଧ୍ୟ ଭୁବନେଶ୍ୱର ବିଜେପିର ବିଧାୟକ ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଯଶସ୍ୱୀ ଜଗନ୍ନାଥ ପ୍ରଧାନ ଭାଇ ଆମ ସହିତ ଯୋଗଦାନ କରିଥିଲେ। ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶିନୀ ମିଶ୍ର ଭାଇ ଯୋଗଦାନ କରିଥିଲେ। ଆମ ସହିତ ଓଲିଉଡ଼ ଆକ୍ଟ୍ରେସ୍, ଆମର ସମସ୍ତଙ୍କ ଦୃଢ଼ କାର୍ଯ୍ୟକର୍ତ୍ତା ଆମ ପାର୍ଟିର ପିଙ୍କି ଅପା ଯୋଗଦାନ କରିଥିଲେ ଏକ ଗେଷ୍ଟ ହିସାବରେ।
କ'ଣ ବାର୍ତ୍ତା ଦିଆଗଲା ଆଜି ଯୁବପିଢ଼ି?
ବାର୍ତ୍ତା ହେଲା ଆଜ୍ଞା ଗୋଟିଏ ବାର୍ତ୍ତା, ଆମେ ଯୁବପିଢ଼ି ଦେଶର ଭବିଷ୍ୟତ। ଖାଲି ଆମେ ଦେଶର ଭବିଷ୍ୟତ ପାଇଁ ଚାକିରି କରିବା, ଦେଶର ଭବିଷ୍ୟତ ପାଇଁ ସ୍ୱର ଉଠାଇବା କି ଗୋଟେ ଇଣ୍ଡଷ୍ଟ୍ରି ଆଣିବା, ସେ ସବୁ ବିଷୟ ପରେ ବି ଯୁବପିଢ଼ିମାନେ ସଂକଳ୍ପ ନେଉଛନ୍ତି, ଦେଶର ଯେତେବେଳେ ସଙ୍କଟ ଆସିବ, ସେତେବେଳେ ଯୁବପିଢ଼ିମାନେ ସେ ଏକ ସୋଲଜର ଦାୟିତ୍ୱ ନେବେ। ସେଇ ସଂକଳ୍ପର ଯାତ୍ରା ଏଇଟା।
ଦେଖନ୍ତୁ, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପରେ ବିଭିନ୍ନ ଜାଗାରେ ଦେଖାଯାଉଛି ଜାତୀୟ ପତାକାକୁ ଅସମ୍ମାନ ଭାବେ କେଉଁଠି ବାଟରେ ପଡ଼ୁଛି, କେଉଁଠି ରାସ୍ତାଘାଟରେ ପଡ଼ୁଛି। ତ ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କୁ କିଭଳି ଜାତୀୟ ପତାକାର ଯତ୍ନ ନେବେ ବା କେଉଁଭଳି ସେମାନେ ଏକ କରି ରଖିବା ଲାଗି ବାର୍ତ୍ତା ଦେବେ ଆମ ମାଧ୍ୟମରେ?
ଦେଖନ୍ତୁ, ଜାତୀୟ ପତାକା ଆମମାନଙ୍କର ମାନ ସମ୍ମାନ କଥା, ଆମ ମାଆର କଥା। ଯେତେବେଳେ ଆମ ମା ନା, ନାଇଁ, ଆମର ମା କଥା ଯେତେବେଳେ ଆସୁଛି ଆଜ୍ଞା, ଆମ ମାଆର ଉପରେ ଆଞ୍ଚ ଆସିଲେ ଆମେ କୌଣସି ପୁଅ ମାନେ ନିଜକୁ ଚୁପ୍ କରି ବସିପାରିବନି।
କାର୍ଯ୍ୟକ୍ରମ ବେଳେ ଆମେ ମାନୁଛନ୍ତି।
ସେମିତି ଜାତୀୟ ପତାକା ଆମ ମା, ଆକୁ ଦାୟିତ୍ୱ ସାହିତ୍ୟ ରଖିବା ପାଇଁ ଆମେ ସମସ୍ତେ ଏଠି ଦେଖନ୍ତୁ, ଯୁବପିଢ଼ିମାନେ ସବୁ ଦାୟିତ୍ୱମାନ ଅଛନ୍ତି। ସେମାନେ ନିଜ ନିଜ ପତାକାକୁ ଦାୟିତ୍ୱ ସହ ନେଉଛନ୍ତି। ଆଉ ଯେଉଁମାନେ ଆପଣ କହୁଛନ୍ତି ପତାକା ପଡ଼ୁଛି, ସେମାନେ ହେଲା ଯେଉଁଭଳି ଭାବରେ ବାଂଲାଦେଶୀ ମାନେ ପଶିକି ଯେଉଁଭଳି ଦେଖୁଛନ୍ତି ଏବେ ହିନ୍ଦୁତ୍ୱ ମାନେ ମାରୁଛନ୍ତି, ସେମିତି କିଛିଟା ରୋହିଙ୍ଗ୍ୟା ବାଂଲାଦେଶୀ ପ୍ରତ୍ୟେକଟି ଓଡ଼ିଶାରେ, ପ୍ରତ୍ୟେକଟି ରାଜ୍ୟରେ ଏବେ ସେ ବାଂଲାଦେଶୀ ମାନେ ପଶୁଛନ୍ତି କି ପାକିସ୍ତାନୀ ମାନେ ପଶୁଛନ୍ତି। ସେଇମାନଙ୍କୁ ଆମେ ଚିହ୍ନଟ କରିକି ଏବେ ଓଡ଼ିଶାରୁ ବିତାଡ଼ିତ କରିବୁ।
ମୋ ନାଁ ବିଶ୍ୱଜିତ ଦାସ, ଆମ ଘର ନୟାପଲ୍ଲୀ। ମୁଁ ନୟାପଲ୍ଲୀ ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର।
ଯେଉଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ଥିଲା?
ମୂଳ ଲକ୍ଷ୍ୟ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମର କହିଥିଲେ ହର ଘର ତିରଙ୍ଗା। ଆମେ ଯଦି 78 ବର୍ଷ ଆମ ପୂରଣ ହେଲା, ଆମର 77 ପୁରିକି ଆମ 78 ବର୍ଷ ପୂରଣ ହେଲା ଆମର ଆଜାଦି କା ଯେଉଁ ଅମୃତ ମହୋତ୍ସବ।
77 ସରିକି 78 ଚାଲିଲା।
ଆଜ୍ଞା।
ତ ସେଇ ହିସାବରେ ଆମେ ଏବେ ଆମ ୟୁଥ୍ ଜେନେରେସନ୍ ଏତେ କ୍ଷେତ୍ରରେ ଭାରତରେ ଆଗକୁ ଯାଉଛି। ଭାରତର ୟୁଥ୍ ମାନେ ସବୁ କ୍ଷେତ୍ରରେ, ଆପଣ ଆର୍ମି ଦେଖନ୍ତୁ, ଆପଣ ଡିଫେନ୍ସ, ମାନେ ଯେଉଁ ବି କ୍ଷେତ୍ର ଦେଖିବେ, ସବୁ କ୍ଷେତ୍ରରେ ଆପଣ ଭାରତ ଏବେ ଆଗକୁ ଯାଉଛି। ସେଇଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ମାନେ ତାଙ୍କ ବାର୍ତ୍ତା ହିସାବରେ ଆମେ ସମସ୍ତଙ୍କ ଘରେ ଏଇଟା ପହଞ୍ଚେଇ ଦେଉଛୁ ଯେ ଅମୃତ ମହୋତ୍ସବ ମାନେ ସେଇଥିପାଇଁ ଆମ ପ୍ରତି ଘର ତିରଙ୍ଗା ଆମର ହେବାର ଅଛି। ଯେହେତୁ ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା।
ଆମ ମାଧ୍ୟମରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ବାର୍ତ୍ତା ଦେବେ କି ଯେ ଓଡ଼ିଶାରେ ବର୍ତ୍ତମାନ ସର୍ବାଧିକ ହାର ବେକାରୀ ସମସ୍ୟା ରହୁଛି, ଆଜାଦୀ କା ଅମୃତ ମହୋତ୍ସବ, ଦେଶର ଅମୃତ କାଳ ଚାଲୁଥିବା ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳି ପଦକ୍ଷେପ ନେବେ କି ଯେ ଓଡ଼ିଶା ଗୋଟେ ଶିଳ୍ପର ହବ୍ ପାଲଟିବ ଏବଂ ଯୁବବର୍ଗଙ୍କ ଲାଗି ନିଯୁକ୍ତି ସୃଷ୍ଟି ହେବ, ପିଲାମାନେ ଦଳୀୟ ପତାକା ଅପେକ୍ଷା ଚାକିରି ପତାକା, ଚାକିରି ବାନା ଉଡ଼ାଇବେ?
ଦେଖନ୍ତୁ, ଆପଣ ଆଜି ଦେଖନ୍ତୁ, ଆଜି କେଉଁ ଦଳର ଏଇଟା ଆଜି ରାଲି ହେଉନଥିଲା କି କେଉଁ ଇଏରେ ବି ହେଉନଥିଲା। ଏଇଟା ଗୋଟେ ଭାରତର ପାଇଁ ବି ହେଉଥିଲା। ଆଗାମୀ ସରକାର ଆରାମସେ ହେବ, କିଛି ଏଥିରେ ଅସୁବିଧା ନାହିଁ। ଯେହେତୁ କି ଆପଣ ଦେଖିଲେ ଡବଲ ଇଞ୍ଜିନ୍ ସରକାର, ଯାହାକି ନରେନ୍ଦ୍ର ମୋଦି କହୁଥିଲେ ଦୁଇ ଗୁଣ ବିକାଶ, ଓଡ଼ିଶାରେ ଯେମିତି ହେଲେ ବିକାଶ ହେବ, ଏଇଟା ନିଶ୍ଚିନ୍ତ ହେବ।
ଧନ୍ୟବାଦ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।